ଦର୍ଶକ ବନ୍ଧୁ, ଅସାଧାରଣ ଦିଗ୍ବିଜୟ ବାଳି ସାଙ୍ଗରେ ମହାମହେନ୍ଦ୍ର।
ଭାବି ଭାବି ସାଗର ଜଳଗର୍ଭେ ଉତ୍ତାଳ ତରଙ୍ଗକୁ ଠେଲି ଦେଇ ପ୍ରବେଶିଲି ଯାଇ ହିମାଳୟ ପର୍ବତ ନିକଟେ ଭୟାତୁରେ ହିମାଳୟ କହିଲା, ତବ ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀ କିଷ୍କିନ୍ଧ୍ୟା ବାଳି ଆସ ବାଳି, ଦୈତ୍ୟପତି ଦୁନ୍ଧବାସୁର ଆହ୍ୱାନ କରୁଛି ସଂଗ୍ରାମ କ୍ଷେତ୍ରକୁ। ଯଦି କ୍ଷତ୍ରିୟ ବୀର୍ଯ୍ୟରେ ହୋଇଅଛୁ ଜନ୍ମ, ତେବେ ସମ୍ମୁଖ ସଂଗ୍ରାମ ପାଇଁ ଚାଲିଆ ସହିତ।
କିଏ ତୁ ସଇତାନ?
ସେ କିମ୍ପା କରୁଛୁ ଗର୍ଜନ? ଫଳ ମୂଳ ଖାଇ ଆମ୍ଭେ କରୁ ବନ ବିହରଣ। ତୁମର ତ କିଛି ଅନିଷ୍ଟ କରିନାହୁ, ଅଯଥା ପାଗଳଙ୍କ ପରି ଗର୍ଜନ କରୁଛୁ କିମ୍ପାଇଁ?
ଶୁଣ ବାଳି, ମୋର ନାମ ଦୁନ୍ଧବି। ଅସୁର ଜାତିରେ ମୋର ଜନ୍ମ। ମୋ ସମତୁଲ୍ୟ ଯୋଦ୍ଧା କେହି ନାହାନ୍ତି ଏଇ ତ୍ରିଭୁବନ ମଧ୍ୟେ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତଙ୍କୁ ଯୁଦ୍ଧେ କରିଛି ପରାସ୍ତ। କିନ୍ତୁ ଗିରିରାଜ କହିଲେ, କିଷ୍କିନ୍ଧ୍ୟା ରାଜାକୁ ଯଦି କରିବୁ ପରାସ୍ତ, ତାହେଲେ ସାଧନା ତ ହୋଇବ ସଫଳ। ଆସିଛି ମୁଁ ତୋହରି ନିକଟେ କରିବାକୁ ସଂଗ୍ରାମ।
ସାବଧାନ ରାକ୍ଷସ, ହାସ୍ୟ ଲାଗେ ଶୁଣିତବ ବାକ୍ୟ। ରେ ମୂର୍ଖ ରାକ୍ଷସ, ନ ଜାଣୁ ଏ ବୀର ବାଳିର ପରାକ୍ରମ। ଇଚ୍ଛା କଲେ ଏଇ ଗଦାଘାତ ପଠାଇବି ତୋତେ ସଞ୍ଜୀବନୀ ପୁରେ।
ପଠାଇବୁ ମତେ ସଞ୍ଜୀବନୀପୁରେ। ବେଶ ମର୍କଟ, ଉଠା ଅସ୍ତ୍ର, ଜଣାଯିବ ସଂଗ୍ରାମ କ୍ଷେତ୍ରରେ।
ଦେଖିଯାନ୍ତୁ ଦର୍ଶକ ବନ୍ଧୁ, ଦୁନ୍ଧବି ବଧ। ଦେଖିଯାନ୍ତୁ ଦର୍ଶକ ବନ୍ଧୁ, ଦୁନ୍ଧବି ବଧ। ବାଳି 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 ବାଳି। ଦୁନ୍ଧବି ଅସୁର ବଧ, ଦୁନ୍ଧବି ବଧ। ଆଉ।
ଦୁନ୍ଧବି ବଧ। ଏ
ଏଇଠି ଦେଖିନିଅ ଦର୍ଶକ ବନ୍ଧୁ, ଦୁନ୍ଧବି ଅସୁର ସହିତ ପ୍ରତିଦ୍ୱନ୍ଦ୍ୱୀ ଏ କିଷ୍କେଶ୍ୱର ବାଳି।
ଦୁନ୍ଧବି ବଧ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଦୁନ୍ଧବି ବଧ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଦୁନ୍ଧବି ବଧ, ଦୁନ୍ଧବି ଅସୁର ବଧ। ଦୁନ୍ଧବାସୁର ବଧ। ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଷ୍କିନ୍ଧ୍ୟା ବାଳି ସହିତ ଦୁନ୍ଧବାସୁରର ସଂଗ୍ରାମ, ଦୁନ୍ଧବାସୁର ବଧ।
ଅପେକ୍ଷା କରେ ରାକ୍ଷସ, ପ୍ରାଣ ଭୟ କେଉଁ ସ୍ଥାନେ ଯାଉଅଛୁ ଲୁଚି? ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଲୁଚିଲେ ମଧ୍ୟ ନ ଛାଡ଼ିବ ବୀର ବଳି। ସୁଗ୍ରୀବ, ସୁଗ୍ରୀବ,
କଣ ଆଦେଶ କରନ୍ତୁ ଭାଇ।
ସୁଗ୍ରୀବ, ପ୍ରାଣ ଭୟ ପାତାଳ ବିବର ମଧ୍ୟରେ ପଶିଛି ରାକ୍ଷସ। ମୁଁ ଯାଉଅଛି ତାହାରି ସହିତ ସଂଗ୍ରାମ କରିବା ପାଇଁ। ମୁଁ ଫେରିବା ପର୍ଯ୍ୟନ୍ତ ଜାଗ୍ରତ ଥିବୁ ଏହି ବିବର ଦ୍ୱାରରେ।
ଦାସ ତପ ପ୍ରସ୍ତୁତ ଅଛି ଭାଇ, ତୁମ ଆଦେଶ ଶିରଧାର୍ଯ୍ୟ କର। ଏଇ ବିଭର ଦ୍ୱାରେ ଜାଗ୍ରତ ରହିବି।
ଅପେକ୍ଷା କର ରାକ୍ଷସ, ତୋର ପ୍ରାଣ ନେଇ ଫେରିବି ମୁଁ କିଷ୍କିନ୍ଧା ନିକଟେ।
ହେ ଭଗବାନ, ମୋ ଭାଇକୁ ନିର୍ବିଘ୍ନରେ ଫେରେଇ ଆଣନ୍ତୁ ପ୍ରଭୁ, ଫେରେଇ ଆଣନ୍ତୁ।
ଦୁନ୍ଧବି ଅସୁର ବଧ।
ଦାନବ ଈଶ୍ୱର ଦୁନ୍ଧବାସୁରକୁ ଚିହ୍ନି ନାହିଁ ମର୍କଟ। ଯାର ନାଁ ଶୁଣିଲେ ତାର ମା କହେ ଶୋଇପଡ଼ ବାପ, ଦୁନ୍ଧବି ଆସୁଛି। ଏଇଥର ଆସରେ ମର୍କଟ, ଏହି ବିବର ମଧ୍ୟରେ ନେବି ତୋର ପ୍ରାଣ।
ପ୍ରାଣକୁ ଭୟ କର ନାହିଁ ଏ କିଷ୍କିନ୍ଧା ସୁରବଳି। ରାକ୍ଷସ, ଏହି ବାରେ ତୋର ନାହିଁ ରେ ପରିତ୍ରାଣ।
ଅଲବତ ଲଢ଼େଇ ହବ, ଅଲବତ ହବ, ବରାବର ହବ, ଲଢ଼େଇ ହବ, ଅଲବତ ହବ, ବରାବର ହବ, ଲଢ଼େଇ ହବ, ଅଲବତ ହବ, ବରାବର ହବ, ଲଢ଼େଇ।
ଦେଖୁଛନ୍ତି ଦର୍ଶକ ବନ୍ଧୁ,
ଲଢ଼େଇ ହବ, ଅଲବତ ହବ, ବରାବର ହବ।
କିଷ୍କିନ୍ଧା ବାଳି ସହିତ ଦୁନ୍ଧବାସୁରର ମହାସଂଗ୍ରାମ। ଦୁନ୍ଧବାସୁର ବଧ। ଏଇଠି କିନ୍ତୁ ଦର୍ଶକ ବନ୍ଧୁ, ଦୁନ୍ଧବୀର।
ଦର୍ଶକ ବନ୍ଧୁ, ଦୁନ୍ଧବି ରାକ୍ଷସ ସହିତ କିଷ୍କିନ୍ଧାଧିପତି ବାଳି। ଦେଖିଯାନ୍ତୁ ଦର୍ଶକ ବନ୍ଧୁ, ଦେଖିଯାନ୍ତୁ ଦର୍ଶକ ବନ୍ଧୁ, ଦୁନ୍ଧବି ରାକ୍ଷସ ସହିତ କିଷ୍କିନ୍ଧାଧିପତି ବାଳି।
ଶେଷ ହୋଇଛି। ଏ ଶବକୁ ନେଇ ଫିଙ୍ଗି ଦେବି ଅନନ୍ତ ଆକାଶକୁ। ଏକ ପଥରୁଦ୍ଧ କରିଛି କିଏ? ସୁଗ୍ରୀବ, ସୁଗ୍ରୀବ, କୋଚକ୍ରି ରାଜସିଂହାସନ ଲୋଭେ କରିଛି ଏ କାଣ୍ଡ। ତେବେ ଯାଏ ମୁହିଁ ସୁଗ୍ରୀବ ନିକଟେ।
ଏ କଣ? କାହାର ଏ ଶବ? କିଏ ଏଇ ଶବ ଫିଙ୍ଗି ମୋ ଆଶ୍ରମକୁ କରିଛି ଅପବିତ୍ର? ଓ, କିଷ୍କିନ୍ଧେଶ୍ୱର ବାଳି, କିଷ୍କିନ୍ଧେଶ୍ୱର ବାଳି ଏ ଶବ ଫିଙ୍ଗି ମୋ ଆଶ୍ରମକୁ କରିଛି ଅପବିତ୍ର। ଠିକ ଅଛି ରେ ସୈତାନ, ତେବେ ଘେନ ମୋର ଅଭିଶାପ। ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ ରଖି ଦେଉଛି ମୁଁ ଅଭିଶାପ। ତୁମେ କିମ୍ବା ତୁମ୍ଭ ସହଚର ଏ ବନକୁ ଆସିଲେ ତୁମ୍ଭ ବର୍ଦ୍ଧନ ଫାଟିଯିବ। ଏ ହେଉଛି ମାତଙ୍ଗ ଋଷିର ଅଭିଶାପ। ହଁ ହଁ, ଏ ହେଉଛି ମାତଙ୍ଗ ଋଷିର ଅଭିଶାପ। ତେବେ ଯାଏ ମୁହିଁ।